ରାଷ୍ଟ୍ରପତି ନିର୍ବାଚନ ପାଇଁ ସମର୍ଥକ ପ୍ରସ୍ତାବକ ପାଇଁ ଦିଲ୍ଲୀ ଗଲେ ରାଜ୍ୟର 12 ବିଧାୟକ। ଜୟନାରାୟଣ ମିଶ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କୁସୁମ ଟେଟେ, ଜୟନ୍ତ ଷଡ଼ଙ୍ଗୀ, ମୋହନ ମାଝୀ, ବୁଧାନ ମୁର୍ମୁ, ପ୍ରକାଶ ସୋରେନ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ଶଙ୍କର ଓରାମ ଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା ଆବଶ୍ୟକ ବୋଲି କହିଛନ୍ତି ବିଜେପି ବିଧାୟକମାନେ।
ଆସନ୍ତାକାଲି ଯେତେବେଳେ ନମିନେସନ୍ ହେବ, ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡକା ହେଇଛି। ଆମେ ବି ସମର୍ଥକ ଏବଂ ପ୍ରସ୍ତାବକରେ ଦସ୍ତଖତ କରିବୁ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା ଏବଂ ଓଡ଼ିଶା ପାଇଁ, ଆମ ସମସ୍ତଙ୍କର ପାଇଁ। ଆଉ ସେଥିପାଇଁ ଆମେ ସମସ୍ତ ଆଜି ପ୍ରାୟ 12 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ଆଜି ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ ଓଡ଼ିଶା ପାଇଁ ଇଏ ବାର୍ତ୍ତାଟି ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ।
ଆମକୁ ସେଣ୍ଟ୍ରାଲ ଅଫିସ ଯାହା ଇନଫର୍ମେସନ୍ସ ଦେଇଛି, ଆମେ ପ୍ରସ୍ତାବକ ଆକାରରେ ଯେହେତୁ ପ୍ରାର୍ଥୀ ଓଡ଼ିଶାର, ଆମେ ଓଡ଼ିଶାର ବିଧାୟକମାନେ ତାଙ୍କୁ ପ୍ରସ୍ତାବିତ କରିବୁ ବୋଲିକରି ନିଷ୍ପତ୍ତି ହେଇଛି। ଆଉ ଆମେ କାଲି କେନ୍ଦ୍ରୀୟ ଦଳ ଯେଉଁ ଜାଗାକୁ ଆମକୁ କହିବ, ସେ ଜାଗାରେ ଆମେମାନେ ପହଞ୍ଚିକରି ତାଙ୍କର ପ୍ରସ୍ତାବକ ହେବୁ।